ରାଜ୍ୟରେ ପୁଣି କୋଭିଡ ସଂକ୍ରମଣ। ଦ୍ୱିତୀୟ ଲହରରେ ଅହେତୁକ ବୃଦ୍ଧି ପାଉଛି ପଜିଟିଭ ସଂଖ୍ୟା। ଗୋଟେ ପଟେ ଦେଶରେ ଅକ୍ସିଜେନର ଅଭାବ ତ ଅନ୍ୟପଟେ ଆମ୍ବୁଲାନ୍ସ ବାଲାଙ୍କ ଅହେତୁକ ଅର୍ଥ ଦାବି। 5-10 କିଲୋମିଟରକୁ ମାଗୁଛନ୍ତି 10ରୁ 15 ହଜାର ଟଙ୍କା। ବିପଦ ସମୟରେ ସତେ ଯେମିତି ମଣିଷଙ୍କ ମଧ୍ୟରେ ମାନବିକତା ହଜିଯାଇଛି। ଦେଶରେ ଏଭଳି ସ୍ଥିତିକୁ ଦେଖି ପୁରୀ ପ୍ରଶାସନ ଗ୍ରହଣ କରିଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀରେ ଥିବା ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସଗୁଡ଼ିକୁ ନିଜ ଅଧୀନକୁ ଆଣି ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିଛି ପ୍ରଶାସନ।
ପୁରୀରେ ସେ ଆମ୍ବୁଲାନ୍ସ ବ୍ୟବସ୍ଥା ଜମା ନାହିଁ କହିଲେ ଚଳେ, କାହିଁକିନା 108 ଆମ୍ବୁଲାନ୍ସ କେତେବେଳେ ସାଧାରଣ ରୋଗୀକି ନେବ, କେତେବେଳେ କୋଭିଡ଼ ରୋଗୀକି ନେବ କହିହେଉନି। ତେଣୁ ପୁରୀ ସହରରେ ମୁଁ ବର୍ତ୍ତମାନ ସୁଦ୍ଧା ଗୋଟେ କୋଭିଡ଼ ହସ୍ପିଟାଲକୁ ଯିବା ଭଳି ଆମ୍ବୁଲାନ୍ସ ଦେଖିପାରିଲିନି। ଯଦି ଆମ୍ବୁଲାନ୍ସ ସରକାର ରିକ୍ୱିଜିସନ୍ କରି ରଖିଛନ୍ତି, ପୁରୀରେ ବହୁତ ଆମ୍ବୁଲାନ୍ସ ଅଛି, ରୋଡ଼ ଉପରେ ଠିଆ ହେଇଛି, କିନ୍ତୁ ସେମାନଙ୍କର ଯେଉଁ ପଇସା ଧାର୍ଯ୍ୟ କରିଛନ୍ତି, ଯେଉଁ ପ୍ରକାର ନେବା ଅଛି, ସେ ରୋଗୀ ରୋଗ ଭଲ ହେବ କ'ଣ, ସେ ତ ମରିଯିବ ସେଇଠି ପଇସା ଦେଇକି। ବହୁତ ହାଇ ରେଟ୍ରେ ସେମାନେ ନେବେ ଏବଂ ସେମାନେ କହିବେ ଯେ ଆମକୁ ତୁମକୁ ପ୍ରାଇଭେଟ୍ ହସ୍ପିଟାଲ ନେଇକି ଯିବୁ, କାହିଁକି ସେଠି ତାଙ୍କର କମିଶନ ବେପାର ଅଛି।
ପୁରୀ ସହରରେ ନିଶ୍ଚିତ ଭାବରେ ଏକ ପାଣ୍ଡେମିକ୍ ସିଚୁଏସନ୍ ହେଇଛି ଏବଂ ପ୍ରତ୍ୟେକ ଦିନ ଆଭରେଜ 300ରୁ ଉର୍ଦ୍ଧ୍ୱ ପଜିଟିଭ୍ ଦେଖାଯାଉଛି। ମୁଁ ଆଶା କରୁଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ପରିମାଣର ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ଯୋଗାଇ ଦେବା ଦରକାର। ତା ସହିତ ହସ୍ପିଟାଲରେ ଅକ୍ସିଜେନର ଆବଶ୍ୟକତା ରହିଛି, ଯେଉଁ ଫଳରେ ରୋଗୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଅକ୍ସିଜେନ ମଧ୍ୟ ତାହା ଆବଶ୍ୟକତା ରହିଛି ପ୍ରତ୍ୟେକ ହସ୍ପିଟାଲରେ। କାରଣ ଯେତେବେଳେ କୋଭିଡ଼ର ଆବଶ୍ୟକତା ଅଧିକା ବଢ଼ିବ, ସେତେବେଳେ ସେ ଆମ୍ବୁଲାନ୍ସକୁ କୋଭିଡ଼ ସେବାରେ ଲାଗିବା ପାଇଁ ତାଙ୍କ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ଭାବରେ ସାଇନ୍ କରିବାର ଆବଶ୍ୟକତା ରହିଛି।
ଜିଲ୍ଲାରେ ଆମ୍ବୁଲାନ୍ସ ପାଇଁ ନାହିଁ କୌଣସି ସମସ୍ୟା। ସହରରେ କୋଭିଡ ରୋଗୀଙ୍କ ପାଇଁ 12ଟି ଆମ୍ବୁଲାନ୍ସ ଥିବାବେଳେ ପ୍ରତି ବ୍ଲକ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇଟି ଲେଖାଏଁ ଆମ୍ବୁଲାନ୍ସ ଦିଆଯାଇଛି। ପୁରୀରେ ଗୋଟିଏ କୋଭିଡ ହସ୍ପିଟାଲ ଥିବାବେଳେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହେଉଛି। ସେହିପରି ଜିଲ୍ଲାର ମୋଟ 11ଟି ବ୍ଲକରେ କୋଭିଡ କେୟାର ହୋମ୍ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ସ୍ଥାନରେ ଅକ୍ସିଜେନ ସହ 20ରୁ 30ଟି ବେଡ୍ ରହିଛି। ଏହାସହ ଜିଲ୍ଲାରେ 50% ବେଡ୍ ଖାଲି ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଚାଲିଛି। ତା ଛଡ଼ା ଆମେ ସମ୍ ହସ୍ପିଟାଲ ତରଫରୁ ଗୋଟେ PPP ମଡେଲରେ ହସ୍ପିଟାଲ ତିଆରି କରୁଛୁ। ଆମର ପାଖାପାଖି 1000 ବେଡ୍ ବି ଆମେ ଅଲରେଡ଼ି ଅଲଗା ଅଲଗା ବ୍ଲକରେ CCC କରିକି ଆରେଞ୍ଜ କରିଦେଇଛୁ। ଆମ୍ବୁଲାନ୍ସ ଆମର ପ୍ରତ୍ୟେକ CHC କୁ ଆମେ ଦୁଇ ଦୁଇଟା ଆମ୍ବୁଲାନ୍ସ ଦେଇଛୁ, ଆଉ ଗୋଟେ ଗୋଟେ ଆମେ ଆଜି ଦେବୁ। ଡେଡ୍ ବଡି କ୍ୟାରିୟର ବି ଆମେ ଦେଇଛୁ। ଟାଉନ୍ ଏରିଆ ପାଇଁ ଆମେ 10-12ଟା ଆମ୍ବୁଲାନ୍ସ ରଖିଛୁ, ଡେଡ୍ ବଡି କ୍ୟାରିୟର ରଖିଛୁ। ତ ଆମ୍ବୁଲାନ୍ସର କିଛି ଅଭାବ ନାହିଁ। ଲୋକମାନଙ୍କୁ ମୁଁ ଆଗ୍ରହ କରିବା ପାଇଁ ଚାହୁଁଛି, ଆପଣଙ୍କର ସିମ୍ପଟମ୍ ହେଲେ ଇମିଡ଼ିଏଟଲି ଟେଷ୍ଟିଂ କରାନ୍ତୁ, ଆଉ ଯଦି ଦେହ ଖରାପ ହେଲେ ଆମର ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ରେ ଫୋନ୍ କରିକି ମେଡ଼ିକାଲ ଆସିଷ୍ଟାନ୍ସ ନିଅନ୍ତୁ।
ପୁରୀରେ ହାତ ଗଣତି ଆମ୍ବୁଲାନ୍ସ ଅଛି। ଆମେ ଯେତେବେଳେ ଆମ୍ବୁଲାନ୍ସ ଗୋଟେ ଡାକିଲା ବେଳକୁ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆମ୍ବୁଲାନ୍ସ ବିନା ଅଲଗା କେଉଁଥିରେ ଯିବାଟା ଜମା ବି ଠିକ୍ ନୁହଁ। ତେଣୁକରି ସବୁ ବେସରକାରୀ ଆମ୍ବୁଲାନ୍ସ ଗୁଡ଼ିକୁ ମଧ୍ୟ ସରକାର ଅଧିଗ୍ରହଣ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଆମ୍ବୁଲାନ୍ସ ସର୍ଟେଜର ଯେଉଁ ପିରିୟଡ଼ଟାକୁ ଆଣିବାକୁ ଦେବା ନାହିଁ। ଏହା ହିଁ ମୋର ପ୍ରଶାସନ ପାଖରେ ଅନୁରୋଧ।
କୋଭିଡର ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଇସାରିଥିବା ବେଳେ ଜିଲ୍ଲାରେ ଆମ୍ବୁଲାନ୍ସ ସଙ୍କଟ ନେଇ ପୁରୀ ଜିଲ୍ଲା ପ୍ରଶାସନଙ୍କ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.